ଭିସି ଅଫିସ ଘେରିଛନ୍ତି ଛାତ୍ର କଂଗ୍ରେସ ଏବଂ ଏବିଭିପି ନେତା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଭିସି ଅଫିସ ଘେରାଉ ହୋଇଛି। ଗତକାଲି ଆଶାୟୀ ସଭାପତି ପ୍ରାର୍ଥୀ ସୌମ୍ୟରଞ୍ଜନ ମହାପାତ୍ର ଆକ୍ରମଣ କ୍ୟାମ୍ପେନିଂ କରୁଥିବା ବେଳେ କିଛି ଏବିଭିପି ସଦସ୍ୟ ଏବଂ ଅଣଛାତ୍ର ତାଙ୍କୁ ଅତର୍କିତ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ତାଙ୍କୁ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଏ ଘଟଣା କପୋଳକଳ୍ପିତ ଏବଂ ମିଥ୍ୟା ବୋଲି କହି ଅଭିଯୋଗ କରିଥିଲା ଏବିଭିପି। ବରଂ ସୌମ୍ୟରଞ୍ଜନଙ୍କ ସମର୍ଥକ ତାଙ୍କ ସଂଗଠନର କିଛି ଛାତ୍ରୀଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଏନେଇ ଶହୀଦନଗର ଥାନାରେ ଉଭୟ ପକ୍ଷରୁ ଅଭିଯୋଗ କରାଯାଇଛି। ଆସନ୍ତା 23 ତାରିଖରେ ଛାତ୍ର ସଂସଦ ନିର୍ବାଚନ ବାଣୀବିହାରରେ ହେବା ପାଇଁ ଯାଉଛି। ବାଣୀବିହାର କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇଛି। ଭିସି ଅଫିସ ଘେରାଉ କରିଛନ୍ତି ଛାତ୍ର କଂଗ୍ରେସ ଏବଂ ଏବିଭିପି ନେତା। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି ଏବଂ ଭିସି ଅଫିସ ଘେରାଉ ହୋଇଛି। ଗତକାଲି ଆଶାୟୀ ସଭାପତି ପ୍ରାର୍ଥୀ ସୌମ୍ୟରଞ୍ଜନ ମହାପାତ୍ର କ୍ୟାମ୍ପେନିଂ କରୁଥିବା ବେଳେ କିଛି ଏବିଭିପି ସଦସ୍ୟ ଏବଂ ଅଣଛାତ୍ର ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ତାଙ୍କୁ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଏହା ଏକ ମିଥ୍ୟା ଘଟଣା ବୋଲି କହିଛି ଏବିଭିପି। ସୌମ୍ୟରଞ୍ଜନଙ୍କ ସମର୍ଥକ ତାଙ୍କ ସଂଗଠନର କିଛି ଛାତ୍ରୀଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଏନେଇ ଶହୀଦନଗର ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ହୋଇଛି। ଆସନ୍ତା 23 ତାରିଖରେ ବାଣୀବିହାରରେ ଛାତ୍ର ସଂସଦ ନିର୍ବାଚନ ହେବା ପାଇଁ ଯାଉଛି, ଯେଉଁଥିପାଇଁ ବର୍ତ୍ତମାନଠାରୁ ସରଗରମ କ୍ୟାମ୍ପସ ରାଜନୀତି ଦେଖିବାକୁ ମିଳିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମୌସୁମୀ, ଏବେ କ୍ୟାମ୍ପସର ସ୍ଥିତି କ'ଣ ଅଛି ଏବଂ ଭିସି ଅଫିସ ଏବେ ବି ଘେରାଉ କରି ରଖିଛନ୍ତି କି କିଛି ଛାତ୍ର?
ସଂଗ୍ରାମ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଛାତ୍ରମାନେ ଭିସି ଅଫିସ ଘେରାଉ କରି ରଖିଛନ୍ତି। ଗତକାଲି ଏବିଭି ସମର୍ଥିତ ଜଣେ ପ୍ରାର୍ଥୀଙ୍କୁ ଯୋଉଭାବେ ମରଣାତ୍ମକ ଆକ୍ରମଣ କରାଗଲା ଗତକାଲି ରାତିରେ, ତାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଛି। ଆଜି ସକାଳୁ ହିଁ ଏବିଭିପି ଆଉ ଛାତ୍ର କଂଗ୍ରେସ ଓ ଛାତ୍ର ବିଜେଡି ସବୁ ଦଳ ପକ୍ଷରୁ ଆସିକି ଯୋଉ ଭିସିଙ୍କ ଅଫିସ ଘେରାଉ କରିଛନ୍ତି। ବର୍ତ୍ତମାନ ଯୋଉ ଛାତ୍ରୀଙ୍କ ଉପରେ ଗତକାଲି ମରଣାତ୍ମକ ଆକ୍ରମଣ ହୋଇଥିଲା, ସେଇ ଛାତ୍ର ତାଙ୍କର କିଛି ସମର୍ଥକ ବର୍ତ୍ତମାନ ମଧ୍ୟ ଭିସିଙ୍କ ଅଫିସରେ ଭିସିଙ୍କ ସହ ଆଲୋଚନା କରୁଛନ୍ତି। ବିଶେଷ କରି ସବୁଠାରୁ ବଡ କଥା ହେଲା ସଂଗ୍ରାମ, ଯେତେବେଳେ ବି ନିର୍ବାଚନ ସମୟ ଆସେ, ଆଗକୁ ଛାତ୍ର ସଂସଦ ନିର୍ବାଚନ ଅଛି, ଏ ନେଇ ମଧ୍ୟ କ୍ୟାମ୍ପସ ରାଜନୀତି ସରଗରମ ହୋଇଛି। ଏହି ସମୟରେ ଅଣଛାତ୍ର ପ୍ରବେଶ ଉତ୍କଳ ୟୁନିଭର୍ସିଟିରେ ସବୁ ବର୍ଷ ଦେଖାଯାଏ କି ବହୁତ ହୁଏ ଏହି ସମୟରେ ଅଣଛାତ୍ର ପ୍ରବେଶ। ସେଭଳି ଗୋଟେ ଯୁବକ ରହିଛନ୍ତି ଯାହାଙ୍କ ନାଁ, ସିଏ ଛାତ୍ର ବିଜେଡିର ସମର୍ଥକ ବୋଲି କୁହାଯାଉଛି ଓ ସିଏ ଏଇ ଉତ୍କଳ ୟୁନିଭର୍ସିଟିରେ ପଢନ୍ତି ନାହିଁ। ସେ ଜଣେ ତାଙ୍କର ହିଁ ପ୍ରବେଶ ଉତ୍କଳ ୟୁନିଭର୍ସିଟିରେ ବହୁତ ବାର ହୋଇଛି। ସିଏ ହିଁ ଏବିଭିପି ସମର୍ଥିତ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ଉପରେ ଗତକାଲି ରାତିରେ ଆକ୍ରମଣ କରିଥିଲେ। ସେ ଝିଅଟି ଚିକିତ୍ସିତ ହେଉଥିଲେ ସ୍ପର୍ଶ ହସ୍ପିଟାଲରେ। ତାପରେ ଏଇ ଘଟଣାକୁ ଆୟୁଧ କରି ଆଜି ଏବିଭିପି ଓ ଏବିଭିପିକୁ ମଧ୍ୟ ସପୋର୍ଟ କରିଛନ୍ତି ଛାତ୍ର କଂଗ୍ରେସର ପିଲାମାନେ ଓ ସେମାନେ ଆସିକି ଆଜି ଘେରାଉ କରିଛନ୍ତି ଭିସି ଅଫିସ। ସେମାନେ ଚାହୁଁଛନ୍ତି କି ଅଣଛାତ୍ର ପ୍ରବେଶ ଉତ୍କଳ ୟୁନିଭର୍ସିଟି ଭିତରେ ବନ୍ଦ ହଉ ଓ ଆହୁରି ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଉ। ବିଶେଷ କରି ଆଗକୁ ଯେହେତୁ ଛାତ୍ର ସଂସଦ ନିର୍ବାଚନ ଅଛି, ଉତ୍କଳ ୟୁନିଭର୍ସିଟି ଗୋଟେ ବଡ ୟୁନିଭର୍ସିଟି, ଏଠାରେ ରାଜନୀତି ଅଧିକ ସରଗରମ ହୋଇଥାଏ ଓ କିଛି ଗଣ୍ଡଗୋଳ ମଧ୍ୟ ହୋଇଥାଏ ନିର୍ବାଚନ ସମୟ ଆସିଲେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡାକଡି କରାଯାଉ, ଏଭଳି କିଛି ଦାବି ନେଇ ଛାତ୍ରମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିସିଙ୍କ ଅଫିସ ଘେରାଉ କରୁଛନ୍ତି। ଆଉ କିଛି ଗୋଷ୍ଠୀ ଯାଇଛନ୍ତି ଭିତରକୁ, ଭିସିଙ୍କ ସହ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଆଲୋଚନା ଚାଲିଛି, କିଛି ସମାଧାନର ବାଟ ବର୍ତ୍ତମାନ ସୁଦ୍ଧା ବାହାରି ପାରିନି। ଆଉ ଏପଟେ ଛାତ୍ର ବିଜେଡିର ଯିଏ ସଭାପତି ପ୍ରାର୍ଥୀ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଗତକାଲି ଆକ୍ରମଣ ହୋଇଥିଲା ଓ ଅଣଛାତ୍ରମାନେ ହିଁ ଆକ୍ରମଣ କରିଥିଲେ। ସିଏ ମଧ୍ୟ ଏକ ଅଭିଯୋଗ ଆଣୁଛନ୍ତି। ସେ ମଧ୍ୟ ତାଙ୍କର ଯୋଉ ଗୋଷ୍ଠୀ ରହିଛି, ସିଏ ମଧ୍ୟ ଆସିକି ଭିସିଙ୍କ ଅଫିସ ଘେରାଉ କରୁଛନ୍ତି। ସେମାନେ ମଧ୍ୟ ତାଙ୍କର ସମାନ ଦାବି ରହୁଛି କି ଅଣଛାତ୍ର ପ୍ରବେଶ ବନ୍ଦ ହଉ, ସୁରକ୍ଷା ବ୍ୟବସ୍ଥାକୁ ବେଶୀ କଡାକଡି କରାଯାଉ।